ବଲାଙ୍ଗୀର ପୋଲିସକୁ ମିଳିଛି ଏକ ବଡ଼ ଧରଣର ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ। ଗତ କିଛି ଦିନ ତଳେ ବଲାଙ୍ଗୀରରେ ଚୋରମାନଙ୍କର ରାଜ ଚାଲିଥିଲା। ଦୁଇ ତିନି ସ୍ଥାନରେ ଅଭିନବ ଉପାୟରେ ଚୋରି କରି ଚମ୍ପଟ ମାରିଥିଲେ ଚୋରମାନେ। ବଲାଙ୍ଗୀର ଦୈନନ୍ଦିନ ବଜାରର ପ୍ରସିଦ୍ଧ ମୋବାଇଲ ଦୋକାନରୁ 40 ଲକ୍ଷ ଟଙ୍କାର ମୋବାଇଲ ସହ ମୋବାଇଲ ଉପକରଣ ଚୋରି କରି ଚୋରମାନେ ଚମ୍ପଟ ମାରିଥିଲେ। ହେଲେ ଆଜି ବଲାଙ୍ଗୀର ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଚୋରମାନେ ଯେତେ ଚତୁର ହେଲେ ବି ଚୋରମାନଙ୍କଠାରୁ ଅଧିକ ଚତୁର ପୋଲିସ। ବଲାଙ୍ଗୀର ପୋଲିସ ସିସିଟିଭିକୁ ଯାଞ୍ଚ କରି ଚୋରଙ୍କ ପଛରେ ସାଇଣ୍ଟିଫିକ୍ ଟିମ୍କୁ ଲଗାଇ ବିହାର ଯାଇ ନେପାଳ ବର୍ଡରରୁ ତିନି ଜଣ ଚୋରଙ୍କୁ କାବୁ କରିଛି ପୋଲିସ। ଚୋରମାନଙ୍କଠାରୁ 113ଟି ମୋବାଇଲ ଓ ମୋବାଇଲ ଉପକରଣ ରିକଭରି ହୋଇଛି। ଏନେଇ ବଲାଙ୍ଗୀର ଏସ୍ପି ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି।
ଦେଖନ୍ତୁ, ଗୋଟେ ବର୍ଗଲରୀ କେସ୍ ହେଇଥିଲା ବଲାଙ୍ଗୀର town PS case number 27/22। ଆମର ଗୋଟେ ମୋବାଇଲ ଷ୍ଟୋରରେ ଚୋରି ହେଇଥିଲା, ବହୁତ ବଡ଼ ଚୋରି ହେଇଥିଲା। ଏଇ ପାଖାପାଖି 40 ଲାକ୍ସର ଚୋରି ହେଇଥିଲା, ମାନେ 40 ଲାକ୍ସର ମୋବାଇଲ ଇନଷ୍ଟ୍ରୁମେଣ୍ଟ और ଅନ୍ୟ ଗୁଡ଼ାକ ଜିନିଷ ହେଇଥିଲା। ଏଇଟା ତା ଭିତରେ ଆମର ଟିମ୍ ବିହାରରେ ଯାଇକି ପୁରା ନେପାଳ ବର୍ଡ଼ରରୁ ତାର ରିକଭରି କରିଛି। ତାଙ୍କୁ ଆମର ସାଇଣ୍ଟିଫିକ୍ ଟିମ୍ ଯେଉଁ ଅଛି, ସେମାନେ କ୍ଲୁ ପାଇଲେ। ତାପରେ ଆମର ମୋବାଇଲ ପେଟ୍ରୋଲିଂ ଯେଉଁ ଚାଲିଛି ଟାଉନରେ, ସେମାନଙ୍କ ଥ୍ରୁ ବି ଗୋଟେ କ୍ଲୁ ପାଇଲେ। ତାପରେ ଆମେ ଯେଉଁ ଟେକ୍ନିକାଲ ଆନାଲିସିସ୍ କରିକି, ଟାୱାର ଡମ୍ପ ଆନାଲିସିସ୍ କରିକି, ତାଙ୍କୁ ରାଉରକେଲା ରୁଟ୍ ନେଇକି ତାଙ୍କୁ ବିହାରରେ ଯାଇକି ତାଙ୍କୁ ଟ୍ରାକ୍ କରିକି ଆଣିଛୁ। ତା ଭିତରେ ଆମର 113ଟା ମୋବାଇଲ ରିକଭରି ହେଇଛି, ଅନ୍ୟ ଗୁଡ଼ାଏ ଜିନିଷ ବି ରିକଭରି ହେଇଛି ଆଣ୍ଡ ତାର ଭ୍ୟାଲ୍ୟୁ ପାଖାପାଖି 30 ଲାକ୍ସ ପ୍ଲସ୍ ଅଛି as per the version of owner। ତାର ଭ୍ୟାଲ୍ୟୁ ଆସେସମେଣ୍ଟ ଏବେ ବି ଚାଲିଛି, କିନ୍ତୁ ଏଇଟା classic case how scientific and technical investigation can lead to a good recovery and prevention of crime। ଆଗାମୀ ଦିନରେ ବି ଆମର ଯେଉଁ ଟାଉନର ପେଟ୍ରୋଲିଂ ଚାଲିଛି, ସେ ଆମର ଯେଉଁ ଟାଉନର ପ୍ରପର୍ଟି ଅଫେନ୍ସ, ସେ ରିଡକ୍ସନ୍ କରିବା ପାଇଁ ହେଲ୍ପ କରିବ। ଆମର ଯେଉଁ ଷ୍ଟାଟିଷ୍ଟିକ୍ସ ଅଛି, ସେଇ ହିସାବରେ ଆମର ଟାଉନର property offence is reduced by 50%।
KBK ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।